ZEE5 app download करें और देखें पूरे एपिसोड बिल्कुल फ्री।
ଆପଣଙ୍କର ଏଇ ଅନୁରାଗର ଚିହ୍ନ ମୁଁ କୌଣସି ପ୍ରକାରେ ବିନଷ୍ଟ ହେବାକୁ ଦେବିନି ପ୍ରଭୁ। ଯେକୌଣସି ମୂଲ୍ୟରେ ମୁଁ ଏହାକୁ ରକ୍ଷା କରିବି।
ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ।
ଯାଅ ଦେବୀ, ମହାଶକ୍ତିର ଏ ମହାତାଣ୍ଡବ କବଳରୁ ସ୍ୱର୍ଗଲୋକକୁ ରକ୍ଷା କରିବାର ପ୍ରଚେଷ୍ଟା କର।
ଚରମ ପ୍ରତିଶୋଧ ନେବି ମୁଁ ଏଥର ଇନ୍ଦ୍ରଲୋକ ଉପରେ। ନିଆଁ ଜଳିବ ସେଇ ସ୍ୱର୍ଗଲୋକରେ, ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ, ଯୋଉଠି ବି ଥାଉ ସେଇ କୁଚକ୍ରୀ ଇନ୍ଦ୍ର, ଏଥର ତାର ବିନାଶ ଆସନ୍ନ।
ପ୍ରଭୁ, ବହୁ ବର୍ଷର ସାଧନା ଫଳରେ ମୁଁ ଆପଣଙ୍କୁ ଫେରେଇ ଆଣିବାକୁ ସକ୍ଷମ ହେଇଛି ସ୍ୱାମୀ। ଆପଣ ଦୟାକରି କ୍ରୋଧ ସମ୍ବରଣ କରନ୍ତୁ, ରାଜ୍ୟକୁ ଫେରି ଚାଲନ୍ତୁ ସ୍ୱାମୀ। ଅସୁର କୂଳ ଆପଣଙ୍କ ଆଗମନରେ ଉଲ୍ଲସିତ ହେବେ। ତାତ ପତ୍ନୀ ହୋଲିକା ଆପଣଙ୍କ ପାଇଁ ପ୍ରତୀକ୍ଷାରତା। ଦୟାକରି ସ୍ୱଗୃହକୁ ଫେରି ଚାଲନ୍ତୁ ସ୍ୱାମୀ।
ନିଶ୍ଚୟ ପରିଜନଙ୍କ ଦର୍ଶନ ପାଇଁ ମୁଁ ବି ଖୁବ୍ ଉତ୍ସୁକ ବିନ୍ଦ୍ୟା। ତେବେ ରାଜ୍ୟକୁ ଫେରି ମୋର ପ୍ରଥମ କାର୍ଯ୍ୟ ହେବ ସ୍ୱର୍ଗର ସିଂହାସନ ଦଖଲ କରିବା। ଦେବରାଜ ଇନ୍ଦ୍ର, ତୁମର ଦିନ ସମାପ୍ତ। ଦେବଲୋକର ହାହାକାର ଆଉ ଆର୍ତ୍ତନାଦରେ ବିଦୀର୍ଣ୍ଣ ହେବ ଆକାଶ ବତାସ। ମୁଁ ଅସୁର ରାଜ ବଳି ବହୁତ ଦିନ ପରେ ଜାଗ୍ରତ ହେଇଛି। ଦେବତାମାନଙ୍କ ଗର୍ବିତ ଆସ୍ଫାଳନ ମୁଁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଧୂଳିରେ ମିଶାଇ ଦେବି। ସାବଧାନ, ସାବଧାନ ଦେବଗଣ।
କୌଣସି ମହାଶକ୍ତିର ଜାଗରଣ ହେଉଛି।
ଦେବଗୁରୁ ବୃହସ୍ପତି, ଦୟାକରି କୁହନ୍ତୁ କୋଉ ମହାଶକ୍ତିର ଜାଗରଣ ହେଉଛି, ଆଉ ତାର ଜାଗରଣ ଫଳରେ ଇନ୍ଦ୍ର ଲୋକର ଏଇ ଦୁର୍ଦ୍ଦଶା କଣ ପାଇଁ? ମହାସୁର ବଳି? କିନ୍ତୁ ସିଏ ତ ମୋ ବଜ୍ରାଘାତରେ ଅଚେତ ହେଇ ଯମରାଜଙ୍କ ମାୟାରେ ମୃତ ଅବସ୍ଥାରେ ପଡ଼ିଥିଲା। ତାର ପୁନର୍ଜାଗରଣର ଅର୍ଥ ଯମରାଜଙ୍କ ମାୟା ଅପସାରିତ ହବା। ଏହା କିପରି ସମ୍ଭବ ହେଲା ଦେବଗୁରୁ?
ୟାର ଉତ୍ତର ତ ସ୍ୱୟଂ ଯମରାଜ ହିଁ ଦେଇପାରିବେ ଦେବରାଜ।
ଯମରାଜଙ୍କୁ ଏବେ ସ୍ମରଣ କରନ୍ତୁ ଦେବରାଜ।
ଇଏ ହେଉଛି ଧ୍ୱଂସର ପୂର୍ବାଭାସ ମାତ୍ର। ସେଇ ଅତ୍ୟାଚାରୀ ଦେବ ବିରୋଧୀ ମହାବଳୀର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ ଦେବରାଜ।
କିନ୍ତୁ ଦେବଗଣ ଏଇ ମୁହୂର୍ତ୍ତରେ ଯୁଦ୍ଧ ପାଇଁ ପ୍ରସ୍ତୁତ ନୁହନ୍ତି ଦେବଗୁରୁ। ମହାସୁର ବଳି ଯଦି ଏବେ ଇନ୍ଦ୍ରଲୋକ ଉପରେ ଆକ୍ରମଣ କରିବ, ତାହେଲେ ତ ଦେବଗଣ ମହାବିପଦର ସମ୍ମୁଖୀନ ହେବେ।
ଦେବୀ।
କି ସମ୍ବାଦ ଜରତି?
ଏମିତି ଏକ ସମ୍ବାଦ ଆଣିଛି ଯାହା ଶୁଣି ଆପଣ ଅତ୍ୟନ୍ତ ଖୁସି ହେବେ। ଦେବୀ, ଇନ୍ଦ୍ରଲୋକରେ ଏକ ମହାଫାଟ ସୃଷ୍ଟି ହେଇଛି। ମହାସୁର ବଳି ଜାଗ୍ରତ ହେଇଛି, ଆଉ ତା ଭୟରେ ସମସ୍ତ ଦେବତାଗଣ ଥରୁଛନ୍ତି।
ମହାସୁର ବଳି, ଯିଏ ଇନ୍ଦ୍ରଙ୍କ ବଜ୍ରାଘାତରେ ଏତେ କାଳ ଅଚେତନ ହେଇଥିଲେ?
ହଁ ଦେବୀ,
ସିଏ ତ ଯମରାଜଙ୍କ ମାୟାରେ ଏତେ କାଳ ମୃତପ୍ରାୟ ଥିଲେ ଜରତି। ତାଙ୍କର ଜାଗରଣ ହେଲା କିପରି? ତେବେ କଣ ମୋର ବିଷବୃକ୍ଷ ଏଇ ବିଷଫଳ ଦାନ କରିଛି ଜଗତକୁ?
ମୋର ବି ତ ସେଇଆ ମନେ ହଉଛି ଦେବୀ।
ଜରତି, ମୁଁ ତୁମକୁ କହିଥିଲି ନା ଜରତି, ମୋର ମାୟା ବୃକ୍ଷ ନିଶ୍ଚିତ କିଛି ନା କିଛି ଫଳ ଦବ। ଶ୍ରୀଲକ୍ଷ୍ମୀଙ୍କ କେଶ ହିଁ ତ ଯମରାଜଙ୍କ ମାୟା। ନିଶ୍ଚୟ ଯମରାଜ ସେଇ ମାୟା ଧରି ରଖି ପାରିନାହାନ୍ତି ଜରତି।
ଦେବୀ, ବୋଧହୁଏ ଏଥର ଆପଣଙ୍କର ଯୋଗ୍ୟ ସହାୟକ ଆସିଛନ୍ତି। ଜୟ ଦେବୀ ଅଲକ୍ଷ୍ମୀଙ୍କର ଜୟ, ଜୟ ହେଉ ଆପଣଙ୍କର, ଜୟ ଦେବୀ ଅଲକ୍ଷ୍ମୀଙ୍କର ଜୟ।
ଏଥର ତ୍ରିଲୋକରେ ଦୁର୍ଭାଗ୍ୟର ଝଞ୍ଜା ବହିବ ଜରତି। ଜୟ ମୋର ନିଶ୍ଚିତ ହବ।
ନାରାୟଣ ନାରାୟଣ। ମାତା, ଯୋଉ ମହାଦାୟିତ୍ୱ ଆପଣ ଗ୍ରହଣ କରିଛନ୍ତି ସେଥିପାଇଁ ସକଳ ଋଷିଗଣ ଓ ଦେବଗଣଙ୍କ ପକ୍ଷରୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମାତା, ଦେବଲୋକ ସୌଭାଗ୍ୟହୀନ ହେଇଛି। ସୌଭାଗ୍ୟ ପ୍ରଦାନ କରି ଇନ୍ଦ୍ରଲୋକକୁ ରକ୍ଷା କରନ୍ତୁ ମାତା।
ଦେବର୍ଷି, ସ୍ୱୟଂ ନାରାୟଣ ମୋତେ ଏଇ ସୁରକ୍ଷା କବଚ ପ୍ରଦାନ କରିଛନ୍ତି। ଏବେ ମୁଁ ଯେକୌଣସି ମହାଶକ୍ତିର ସମ୍ମୁଖୀନ ହେଇପାରିବି। ଆପଣ ନିଶ୍ଚିନ୍ତ ରୁହନ୍ତୁ।
କେବଳ ମାତ୍ର ଆପଣଙ୍କ କାରଣରୁ ଦେବଲୋକରେ ଆଜି ଭୟ ସଞ୍ଚାର ହେଇଛି ଯମରାଜ। ଦେବଗଣ ବିପନ୍ନ ହେବେ ଜାଣିବା ପରେ ବି ମହାସୁର ବଳିକୁ ଜାଗ୍ରତ କରିବାରେ ଆପଣଙ୍କ ବିବେକ ଟିକିଏ ବି ବାଧା ଦେଲାନି।
ଆପଣ ବୃଥାରେ ମତେ ଦୋଷାରୋପ କରୁଛନ୍ତି ଦେବରାଜ। ଆପଣଙ୍କୁ ଅସମ୍ମାନ କରିବା ବା ଦେବତାମାନଙ୍କୁ ବିପନ୍ନ କରିବାର କୌଣସି ବାସନା ହିଁ ନାହିଁ ମୋର। କିନ୍ତୁ ମୁଁ ନିରୁପାୟ। ଦେବଲୋକରେ ମୋ ଶକ୍ତିର ସମୃଦ୍ଧି ହୋଇଥାଏ ଦେବୀ ଶ୍ରୀଲକ୍ଷ୍ମୀଙ୍କ କେଶ ପାଇଁ, କାରଣ ଦେବୀ ଆଦିଶକ୍ତିର ରୂପ। ଆଉ ସେଇ କେଶ ବିଷପତ୍ର ଦ୍ୱାରା ବିଷମୟ ହେବାରୁ ମୋ ମାୟାର ପ୍ରଭାବ ଧରି ରଖିବା ସମ୍ଭବ ହଉନି ଆଉ।
ଯମରାଜ, ଆପଣ ଜାଣନ୍ତି କୋଉ ସର୍ବନାଶର ସୂଚନା କଲେ ଆପଣ? ନିଜ ସିଂହାସନରେ ବିରାଜିତ ହେଇ ମହାସୁର ବଳି ସର୍ବପ୍ରଥମେ ଇନ୍ଦ୍ରଲୋକର ସିଂହାସନ ପ୍ରତି ଦୃଷ୍ଟିପାତ କରିବ। କହିପାରିବେ ଦେବଗଣ କୋଉ ଉପାୟରେ ଏହି ସିଂହାସନ ରକ୍ଷା କରିବେ?
ଦେବରାଜ, ଆମେ ସମ୍ପୂର୍ଣ୍ଣ ଶକ୍ତି ଲଗାଇ ବଳି ରାଜାଙ୍କ ସମ୍ମୁଖୀନ ହେବୁ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ନିଶ୍ଚିନ୍ତରେ? କିପରି ନିଶ୍ଚିନ୍ତରେ ରହିବି କହିପାରିବେ ଅଗ୍ନିଦେବ? ଆପଣ କ'ଣ ଜାଣନ୍ତିନି ଯେ ମହାସୁର ବଳି ଅମରତ୍ୱର ବରପ୍ରାପ୍ତ? ଦେବ, ଦାନବ, ମାନବ କାହାରି କ୍ଷମତା ନାହିଁ ତାକୁ ନିଧନ କରିବାର। କେବଳ ମାତ୍ର ସେଇ କାରଣରୁ ତପସ୍ୟାରତ ଅବସ୍ଥାରେ ତାର ମସ୍ତକରେ ବଜ୍ରାଘାତ କରିଥିଲି ମୁଁ, ଏବଂ ତାପରେ ଯମରାଜଙ୍କ ମାୟାରେ ସେ ଏତେ ଦିନ ସୁପ୍ତ ଅବସ୍ଥାରେ ଥିଲା। ତାର ପୁନର୍ଜାଗରଣର
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।